କେମିତି ହୋଇଥିଲା ସିଡିଏସ୍ ବିପିନ_ରାଓ୍ବତଙ୍କ_ମୃତ୍ୟୁ? ଏହା ପଛରେ ଥିଲା କି ବଡ଼ ଷଡ଼ଯନ୍ତ୍ର? ସାମ୍ନାକୁ ଆସିଲା ଚାଞ୍ଚଲ୍ୟକର ତଥ୍ୟ। ଦେଶର ପ୍ରଥମ ସିଡିଏସ୍ ଜେନେରାଲ ବିପିନ_ରାଓ୍ବତଙ୍କ_ମୃତ୍ୟୁର ପ୍ରକୃତ ସତ ଉପରୁ ପରଦା ହଟିଛି, ଯାହା ଶୁଣି ସମସ୍ତେ ଆଶ୍ଚର୍ଯ୍ୟଚକିତ ହୋଇଯାଉଛନ୍ତି। ବାୟୁସେନାର MI-17V5 helicopter ଦୁର୍ଘଟଣାରେ ବିପିନ_ରାଓ୍ବତ ଏବଂ ତାଙ୍କ ପତ୍ନୀଙ୍କ ସମେତ 14 ଜଣଙ୍କର ମୃତ୍ୟୁ ଘଟିଥିଲା। ଏ ଅଘଟଣର 3 ବର୍ଷ ପରେ ହେଲିକପ୍ଟରଟି କିପରି ଦୁର୍ଘଟଣାଗ୍ରସ୍ତ ହୋଇଥିଲା, ତାର ତଦନ୍ତ ରିପୋର୍ଟର ଖୁଲାସା ହୋଇଛି। ସଂସଦରେ ଏକ ରିପୋର୍ଟ ଉପସ୍ଥାପିତ ହୋଇଛି, ଯେଉଁଥିରେ ଦର୍ଶାଯାଇଛି ଯେ ମାନବକୃତ ତ୍ରୁଟି ହେତୁ ବିପିନ_ରାଓ୍ବତଙ୍କ ହେଲିକପ୍ଟର ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଗତକାଲି ସଂସଦରେ 13ତମ ଡିଫେନ୍ସ ପ୍ଲାନ୍ ପିରିୟଡ଼ ମଧ୍ୟରେ ଘଟିଥିବା ବିମାନ ଦୁର୍ଘଟଣା ସମ୍ପର୍କରେ ଷ୍ଟାଣ୍ଡିଂ କମିଟି ସମ୍ମୁଖରେ ରିପୋର୍ଟ ପ୍ରକାଶ ପାଇଥିଲା। ଏଥିରେ ସମୁଦାୟ 34ଟି ଦୁର୍ଘଟଣା ତଥା ତାହାର କାରଣ ସମ୍ପର୍କରେ ଉଲ୍ଲେଖ କରାଯାଇଛି। ଉକ୍ତ ରିପୋର୍ଟରେ ସିଡିଏସ୍ ବିପିନ_ରାଓ୍ବତଙ୍କ ହେଲିକପ୍ଟର ଦୁର୍ଘଟଣା ହେବାର କାରଣ ଉଲ୍ଲେଖ ଥିବାବେଳେ ତାହା ମନୁଷ୍ୟକୃତ ବୋଲି ଉଲ୍ଲେଖ ରହିଛି। ଏଥିରେ ଆହୁରି ମଧ୍ୟ କୁହାଯାଇଛି ଯେ ଏହି ଅନୁସନ୍ଧାନ କମିଟିଗୁଡ଼ିକର ରିପୋର୍ଟ ବିମାନ ଦୁର୍ଘଟଣାର ପୁନରାବୃତ୍ତି ରୋକିବା ଉଦ୍ଦେଶ୍ୟରେ କରାଯାଇଥାଏ। ବାୟୁସେନା ପକ୍ଷରୁ ଏହାର ତଦନ୍ତ କରାଯାଇଥାଏ। ଡିସେମ୍ବର 8, 2021ରେ ଘଟିଥିଲା ଏହି ଭୟଙ୍କର ଦୁର୍ଘଟଣା। ବାୟୁସେନାର MI-17V5 helicopter ତାମିଲନାଡୁର କୋଏମ୍ବାଟୁର ସୁଲୁର ବାୟୁସେନା ବେସ୍ରୁ ୱେଲିଂଟନର ପ୍ରତିରକ୍ଷା ସେବା ଷ୍ଟାଫ ମହାବିଦ୍ୟାଳୟକୁ ଉଡ଼ାଣ ଭରିଥିଲା। ଏଥିରେ ସିଡିଏସ୍ ବିପିନ_ରାଓ୍ବତ, ତାଙ୍କ ପତ୍ନୀ ମଧୁଲିକା ଏବଂ 12 ଜଣ ସଶସ୍ତ୍ର ବାହିନୀର କର୍ମଚାରୀ ଯାତ୍ରା କରୁଥିଲେ। ହେଲେ ଅବତରଣ କରିବା ପୂର୍ବରୁ ତାମିଲନାଡୁର କୁନ୍ନୁରରେ ଏହି ହେଲିକପ୍ଟରଟି ଏକ ପାହାଡ଼ରେ ଧକ୍କା ହୋଇ ତଳେ ପଡ଼ିଯାଇଥିଲା। ଏଥିରେ ଭୟଙ୍କର ନିଆଁ ଲାଗିଯାଇଥିବା କାରଣରୁ ହେଲିକପ୍ଟରରେ ଥିବା ସମସ୍ତଙ୍କର ମୃତ୍ୟୁ ଘଟିଥିଲା। ସେତେବେଳେ ଅନୁସନ୍ଧାନକାରୀ ଦଳ ଆଶଙ୍କା ବ୍ୟକ୍ତ କରିଥିଲେ ଯେ ଖରାପ ପାଗ ଯୋଗୁଁ ହେଲିକପ୍ଟରଟି ଦୁର୍ଘଟଣାଗ୍ରସ୍ତ ହୋଇଛି। ହେଲେ ପରେ ଫ୍ଲାଇଟ୍ ଡାଟା ରେକର୍ଡର ଏବଂ କକପିଟ୍ ଭଏସ୍ ରେକର୍ଡର ଯାଞ୍ଚ କରାଯାଇଥିଲା। ପୁଙ୍ଖାନୁପୁଙ୍ଖ ଅନୁସନ୍ଧାନ ପରେ ପାଇଲଟ ଏବଂ କ୍ରୁଙ୍କୁ ଏହି ଦୁର୍ଘଟଣା ପାଇଁ ଦାୟୀ କରାଯାଇଛି। Bureau report, OTV.